ଆଜି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ତରଫରୁ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସି ପହଞ୍ଚିଛି। ପ୍ରଥମଟି ରହିଛି ଟିଚର ପ୍ରୋଫାଇଲ୍ ଅପଡେସନ୍କୁ ନେଇ ଏବଂ ଦ୍ୱିତୀୟଟି ରହିଛି ବେସଲାଇନ୍ ଆସେସମେଣ୍ଟ ଇନ୍ ସାଇନ୍ସକୁ ନେଇ। ଆସନ୍ତୁ ସେ ସମ୍ବନ୍ଧରେ ଆଲୋଚନା କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓସେପା ତରଫରୁ 23 ମେ 2022ରେ ଯେଉଁ ଲେଟର୍ କରାଯାଇଛି, ଯାହାର ସବଜେକ୍ଟ ରହିଛି "Verification and updation of teachers data of all schools under School and Mass Education Department"। ଏଥିରେ କୁହାଯାଉଛି ଯେ ଖୁବ୍ ଶୀଘ୍ର ଟିଚର ଟ୍ରାନ୍ସଫର ପୋର୍ଟାଲ 2022 ନିମନ୍ତେ ଓପନ୍ ହେବାକୁ ଯାଉଛି ବା ଆକ୍ଟିଭେଟ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ସମସ୍ତଙ୍କ ମନରେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଅଛି ଯେ କେଉଁ ଦିନଠାରୁ ଟିଚର ଟ୍ରାନ୍ସଫର ପାଇଁ ପୋର୍ଟାଲ ଖୋଲିବ। ତ ଅଫିସିଆଲି ଡିକ୍ଲାରେସନ୍ ବର୍ତ୍ତମାନ ସୁଦ୍ଧା କେଉଁ ତାରିଖରୁ ଆରମ୍ଭ ହେବ ହେଇନାହିଁ। ତେବେ ଓସେପା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ହେବ। ତେଣୁ ସେଥିପାଇଁ ସମସ୍ତ ବିଦ୍ୟାଳୟର ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଉଭୟ ନିୟମିତ ଏବଂ ଚୁକ୍ତିଭିତ୍ତିକ, ରେଗୁଲାର ଆଣ୍ଡ କଣ୍ଟ୍ରାକ୍ଚୁଆଲ, ସମସ୍ତଙ୍କୁ ଏହି ଲେଟରରେ ସୂଚନା ଦିଆଯାଇଛି ଯେ ସମସ୍ତେ ନିଜ ନିଜର ଟିଚର ପ୍ରୋଫାଇଲକୁ ଭେରିଫାଏ କରାଇ ନିଅନ୍ତୁ। କାରଣ ମୁଁ ଯେମିତିକି ଆପଣମାନଙ୍କୁ କହି ରଖେ ଯେ ସିଷ୍ଟମ୍ ହେଉଛି ସର୍ବପ୍ରଥମେ ଟିଚର ଅପଡେସନ୍ ବା ଟିଚର ପ୍ରୋଫାଇଲଟି ଆଗ ଫ୍ରିଜ୍ କରିଦିଆଯିବ, ବନ୍ଦ କରିଦିଆଯିବ, ତାପରେ ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲଟି ଖୋଲିବ। ତେଣୁ ଟ୍ରାନ୍ସଫର ପୋର୍ଟାଲ ଖୋଲିବା ପୂର୍ବରୁ ଟିଚର ପ୍ରୋଫାଇଲକୁ ଆଗ ଅପଡ଼େଟ୍ କରାଯିବ। ସେଥିପାଇଁ ଏଇ ଲେଟରରେ ସେ କଥା କୁହାଯାଇଛି। ଠିକ୍ ଅଛି। ତ ଯେଉଁମାନେ ଏଲିମେଣ୍ଟାରୀ ବର୍ଗର ଟିଚର ଅଛନ୍ତି ଏଲିମେଣ୍ଟାରୀ ସ୍କୁଲରେ, ସେମାନେ ବ୍ଲକ ଏମ୍ଆଇଏସ୍ କୋଅର୍ଡ଼ିନେଟରଙ୍କ ଜରିଆରେ ତାଙ୍କର ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ, ଆବଶ୍ୟକୀୟ ସଂଶୋଧନ କରିପାରିବେ ତାଙ୍କ ତଥ୍ୟରେ। ଏବଂ ଯେଉଁମାନେ ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, ସେମାନଙ୍କୁ ସେକେଣ୍ଡାରୀ ସ୍କୁଲମାନଙ୍କୁ ୟୁଜର ଆଇଡି ଏବଂ ପାସୱାର୍ଡ଼ ପ୍ରୋଭାଇଡ଼ କରାଯାଇଛି। ସେମାନେ ନିଜେ ଲଗ୍ଇନ୍ କରି ସ୍କୁଲ ଆଇଡି ଏବଂ ପାସୱାର୍ଡ଼ ଦେଇ ସେମାନେ ମଧ୍ୟ ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ। ଏଥିରେ ଗୁରୁତ୍ୱପୂର୍ଣ୍ଣ ସବୁଠୁ କୁହାଯାଇଛି କେତେଟା ଇନଫର୍ମେସନ୍, ଯେମିତିକି place of posting, parent and deployed place, date of birth, date of posting in present school, appointment against post, designation, qualification etcetera। ଏଇସବୁ ଯାହା ଗୁରୁତ୍ୱପୂର୍ଣ୍ଣ ରହିଲା। ଏବଂ ଆଉ ଗୋଟିଏ କଥା ଏଥିରେ ଛାଡ଼ି ଦିଆଯାଇଛି ଯେ ମୋବାଇଲ ନମ୍ବରଟି ସେଇଟା ମଧ୍ୟ ଠିକ୍ଠାକ୍ ହେବା ଦରକାର। ତାକୁ ଖୁବ୍ ଶୀଘ୍ର କରାଇ ନେବା ପାଇଁ ଏଇ ଲେଟରରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ଓସେପା ତରଫରୁ ଲେଟର କରାଯାଇଛି। ଏଇଟା ଥିଲା ପ୍ରଥମ ଇମ୍ପୋର୍ଟାଣ୍ଟ ଲେଟର। ଟିଚର ପ୍ରୋଫାଇଲ୍ କିଭଳି ଭାବରେ ଆପଣଙ୍କୁ ଅପଡେସନ୍ କରିବାକୁ ପଡ଼ିବ, ତାକୁ ନେଇ ମୋର ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଛି। ଆପଣମାନେ ମୋ ଚ୍ୟାନେଲରେ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି। ସେଥିରୁ ମଧ୍ୟ ଆପଣମାନେ ଜାଣିପାରିବେ କିଭଳି ଭାବରେ ଟିଚର ପ୍ରୋଫାଇଲଟି ଅପଡେଟ୍ କରାଯାଉଛି। ଆସନ୍ତୁ ଯିବା ବର୍ତ୍ତମାନ ପାଇଁ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଲେଟରଟିକୁ। ମୁଁ ଆଉଥରେ କହି ରଖେ, ଟିଚର ଟ୍ରାନ୍ସଫର ପୋର୍ଟାଲ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ଯେତେବେଳେ ବି ଖୋଲିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିଯିବ। ଏବେ ଆସନ୍ତୁ ଯିବା ଆମେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଲେଟର, ଯାହା ଓସେପା ତରଫରୁ ଆସିଛି ଯେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ବିଷୟରେ ବେସଲାଇନ୍ ଆସେସମେଣ୍ଟ କରାଯିବ। ସେ ସମ୍ବନ୍ଧୀୟ ଲେଟରଟିକୁ ଦେଖିନେବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଓସେପା ତରଫରୁ 23 ମେ 2022ରେ ଯେଉଁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି "Regarding conduct of baseline test on science on 26th May 2022"। ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ବିଜ୍ଞାନ ବିଷୟରେ ବେସଲାଇନ୍ ଆସେସମେଣ୍ଟ 26 ମେ 2022ରେ କରାଯିବ। ଏ ସମ୍ବନ୍ଧରେ ଏ ଲେଟରଟି ରହିଛି। ସେଥିପାଇଁ TE&SCRT ତରଫରୁ ବେସଲାଇନ୍ ଆସେସମେଣ୍ଟର କୋଶ୍ଚେନ୍ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ଏଇଟା ପଠାଇ ଦିଆଯାଇଛି। ତ ସେମାନେ ବିଇଓଙ୍କ ଜରିଆରେ, ସିଆର୍ସିସିଙ୍କ ଜରିଆରେ ତାର ସଫ୍ଟ କପି ଯୋଗାଇ ଦେବେ ପ୍ରତ୍ୟେକ ବିଦ୍ୟାଳୟକୁ ଏବଂ ବିଦ୍ୟାଳୟମାନେ ତାଙ୍କର ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟରୁ ଟଙ୍କା ଖର୍ଚ୍ଚ କରି ସେ ଗୁଡ଼ିକୁ ପ୍ରିଣ୍ଟ କରାଇବେ ବା ଜେରକ୍ସ କରାଇବେ ଏବଂ ପିଲାମାନଙ୍କର କରିବେ। ତା ସହିତ ଏଇ ଯେଉଁ ବେସଲାଇନ୍ ଆସେସମେଣ୍ଟ କୋଶ୍ଚିନ୍ ସହିତ ମଧ୍ୟ ଆପଣଙ୍କର ରିପୋର୍ଟିଂ ଫର୍ମାଟ୍, ଆଟେଣ୍ଡାନ୍ସ ଫର୍ମାଟ୍ ଏବଂ ରେଜଲ୍ଟ ଫର୍ମାଟ୍, ଏଇ ଦୁଇଟି ଫର୍ମାଟ୍ ମଧ୍ୟ ପଠାଇ ଦେଇଛନ୍ତି। ଏବଂ ସେଥିରେ 26 ତାରିଖରେ, 26 ମେ 2022ରେ ବେସଲାଇନ୍ ଆସେସମେଣ୍ଟ କରାଯିବ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ଇଭିଏସ୍ରେ ହେବ, ଷଷ୍ଠ, ସପ୍ତମ, ଅଷ୍ଟମରେ ବିଜ୍ଞାନରେ ହେବ। ଏବଂ ଏଇ ଯେଉଁ ତାଙ୍କର ଆଟେଣ୍ଡାନ୍ସ ସିଟ୍ ଏବଂ ରେଜଲ୍ଟ, ଏଗୁଡ଼ା 31/5/2022 ସୁଦ୍ଧା କମ୍ପ୍ଲିଟ୍ କରାଯିବ ଏବଂ ସେଗୁଡ଼ିକୁ ବିଦ୍ୟାଳୟରେ ସେ ଯେଉଁ ପ୍ରଫର୍ମା ଗୁଡ଼ିକ ଆସି ତାର ବାହାରିବ ବେସଲାଇନ୍ ଆସେସମେଣ୍ଟର ରେଜଲ୍ଟ, ତାକୁ ବିଦ୍ୟାଳୟରେ କନସର୍ନ ଟିଚର ତାଙ୍କ ଦାୟିତ୍ୱରେ ତାକୁ ପ୍ରିଜର୍ଭ କରି ରଖିବେ, ଯାହାକି ପରବର୍ତ୍ତୀ ସମୟରେ ଆବଶ୍ୟକ ହେବ। ତ ବେସଲାଇନ୍ ଆସେସମେଣ୍ଟର ଯଦି କ୍ୱେଶ୍ଚନ୍ ପାଇବାରେ ଆପଣମାନଙ୍କୁ ସମସ୍ୟା ହେଉଛି, ତାର ସ୍କୋରିଂ କି ମଧ୍ୟ ପ୍ରସ୍ତୁତ କରିଦିଆଯାଇଛି T&SCERT ଦ୍ୱାରା। ଶିକ୍ଷକମାନେ କିଭଳି ଭାବରେ ତାକୁ ଇଭାଲୁଏସନ୍ କରିବେ, ସେଥିପାଇଁ ସେ ସମ୍ବନ୍ଧୀୟ ଯଦି ଆପଣମାନଙ୍କର କିଛି ସପୋର୍ଟ ଥାଏ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ଆମ ସହିତ କନେକ୍ଟ ହେଇଯାଆନ୍ତୁ ଏବଂ ନେସେସରି ଯାହା ଡକୁମେଣ୍ଟସ୍ ରହିଛି, ଆପଣମାନେ ସେଇଠୁ ପାଇଯାଇ ପାରିବେ। ଏଇ ଦୁଇଟି ଥିଲା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପ୍ରଥମଟି ଥିଲା ଟିଚର ପ୍ରୋଫାଇଲ୍ ଅପଡେସନ୍ ହେବ 2022 ନିମନ୍ତେ। ଖୁବ୍ ଶୀଘ୍ର ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ ଖୋଲିବାକୁ ଯାଉଛି, ତେଣୁ ଟିଚର ପ୍ରୋଫାଇଲକୁ ଅପଡେଟ୍ କରି ନେବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି ଓସେପା ତରଫରୁ। ଏବଂ ଦ୍ୱିତୀୟଟି ଥିଲା ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଚତୁର୍ଥ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ବିଜ୍ଞାନ ବିଷୟରେ ବେସଲାଇନ୍ ଆସେସମେଣ୍ଟ କରାଯିବ 26 ମେ 2022ରେ ଏବଂ ସେ ସମ୍ବନ୍ଧୀୟ ଇନଷ୍ଟ୍ରକ୍ସନ୍ସ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।